ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ବିକ୍ରମନଗର ଖେଳପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପାଇକମାଲ ମଣ୍ଡଳର ଏକ ମିଶ୍ରଣ ପର୍ବ ସହ ତ୍ରିସ୍ତରୀୟ ପଞ୍ଚାୟତ ପ୍ରସ୍ତୁତି ବୈଠକ ପାଇକମାଲ ମଣ୍ଡଳ ସଭାପତି ଶ୍ରୀ କୈଳାସ ଦିଶ୍ରାଙ୍କ ସଭାପତିତ୍ୱରେ ଓ ଶ୍ରୀ ପାନାଲାଲ ସେଠଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ରମଲା ଲୁହାର, ପାଇକମାଲ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ବଳରାମ ସାହୁ, ପଞ୍ଚାୟତ ପ୍ରମୁଖ ଶଶିଧର ସାହୁ, ସରୋଜ ମିର୍ଦ୍ଧା, ଦିବ୍ୟ ପାଣ୍ଡେ, ରାଜେନ୍ଦ୍ର ସେଠ, ଡିଗ୍ରୀଧର ସାହୁ, ଶଶିଧର ରାଉତ, ବାଜୁବନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନଙ୍କୁ କିଭଳି ନିର୍ବାଚିତ କରାଯିବ ସେ ସମ୍ପର୍କରେ ବକ୍ତାମାନେ ମତଦାନ ପ୍ରଦାନ କରିଥିଲେ। ମୋଦିଙ୍କ ସଫଳତା ଓ ରାଜ୍ୟରେ ବିଜୁ ଜନତା ଦଳର ବିଫଳତା ଉପରେ ଗାଁ ଗାଁରେ ସଭା ସମିତି କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ଅବସରରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ରାଜ ବୋଡ଼ାସମ୍ବର ଜମିଦାରଙ୍କ ସାନପୁଅ ଶ୍ରୀ ସୁରେନ୍ଦ୍ର ସିଂ ବରିହା, ଦେବବ୍ୟାସ ସାହୁ, କିଶୋର ଦଣ୍ଡସେନା, ଗୌରବ ପଟେଲ, ଅର୍ଜୁନ ସାହୁ, ଡମ୍ବରୁ ସାହୁ, ଉଦୟ ବନଛୋର, ରାକେଶ ପାଣ୍ଡେ, ରୋଶନ ସାହୁ, ଘନଶ୍ୟାମ ସାହୁ, ଧୁବଚାନ୍ଦ, ହେମରାଜ ସାହୁ, ବିଷ୍ଣୁ ବରିହା, ଜଗସାୟ ସାହୁ, ଲୌଡ଼ମାଲ ଗ୍ରାମର ମୀନକେତନ ନିଆର, ଗିରି ମାଝୀ, ଲକ୍ଷ୍ମୀଧର ଭୋଇ, ରାଜେନ୍ଦ୍ର ସିଦାର, ଧନପତି ସୁନା, ମୁରଲୀ ରାଉତ, ଲାଲୁ ସାହୁ, ଭୁରୁ ସୁନା, ଅର୍ଜୁନ ସୁନା ଆଦିଙ୍କୁ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ପୁରୋହିତ ପୁଷ୍ପଗୁଚ୍ଛ ଓ ବିଜେପିରେ ସାମିଲ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।